ଥିବା ପରିବାରଙ୍କୁ ମିଳିବ ପକ୍କା ଘର। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ବାତ୍ୟା ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ କ୍ଷୟକ୍ଷତି ଘଟିଛି। ଏହି ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କ ପାଇଁ ପକ୍କା ଘରର ବ୍ୟବସ୍ଥା କରାଯିବ। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବେ ମୋ ଦାୟିତ୍ୱ। ଏହା ମୋ ପାଇଁ ଏକ ନିଆରା ଅନୁଭୂତି। ଓଡ଼ିଶାବାସୀଙ୍କ ବିଜୟ ହେଲା। ଆଜି ବିଶେଷ ପ୍ରଭାବିତ ଭଦ୍ରକ ଓ କେନ୍ଦ୍ରାପଡ଼ାର ଏରିଏଲ ଭାବେ ପ୍ରାଥମିକ ଆକଳନ କରାଯିବ। ଫିଲ୍ଡ ଷ୍ଟାଫ୍ କ୍ଷୟକ୍ଷତି ଆକଳନ କରିବେ। ଫସଲ ଓ ଘର କ୍ଷୟକ୍ଷତି ଆକଳନ 7 ଦିନ ଭିତରେ ହେବ। ଲଗାତାର 5 ଦିନ ଧରି ଖସିଲା ପୁଞ୍ଜି ବଜାର। ଶୁକ୍ରବାର ଲଗାତାର 5 ଦିନ ଧରି ଦେଶର ପୁଞ୍ଜି ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ସେନ୍ସେକ୍ସ 662 ବା 0.83% ହ୍ରାସ ସହ 79,402 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 218 ପଏଣ୍ଟ ବା 0.90% ହ୍ରାସ ହୋଇ 24,180 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ବିଏସ୍ଇର ସ୍ମଲ୍ କ୍ୟାପ୍ 1307 ପଏଣ୍ଟ ବା 2.44% ହ୍ରାସ ହୋଇ 52,335 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 20ଟି ହ୍ରାସ ହୋଇଥିବା ବେଳେ 10ଟି ଉର୍ଦ୍ଧ୍ୱଗାମୀ ରହିଛି। ନିଫ୍ଟିର 50 ସେୟାର ମଧ୍ୟରୁ 38ଟି ହ୍ରାସ ଏବଂ 12ଟି ଉର୍ଦ୍ଧ୍ୱଗାମୀ ରହିଛି। ଏଫ୍ଏମ୍ସିଜି ଏବଂ ହେଲ୍ଥ କେୟାର ଇଣ୍ଡେକ୍ସକୁ ଛାଡ଼ି ସବୁ କ୍ଷେତ୍ର ହ୍ରାସ ସହ ବନ୍ଦ ହୋଇଛି। ନିଫ୍ଟିର କଞ୍ଜୁମର ଡ୍ୟୁରେବଲ୍ ସର୍ବାଧିକ 2.52% ହ୍ରାସ ହୋଇଛି। ପର୍ଯ୍ୟଟକଙ୍କ ପାଇଁ ଆହୁରି 3 ଦିନ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବାତ୍ୟା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟକୁ ଗତ 23 ତାରିଖଠାରୁ ପର୍ଯ୍ୟଟକମାନଙ୍କର ପ୍ରବେଶ ବାରଣ ରହିଛି। ଏବେ ଶିମିଳିପାଳ ଅଭୟାରଣ୍ୟ ଆହୁରି 3 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ଅକ୍ଟୋବର 26ରୁ 28 ତାରିଖ ଯାଏଁ ଶିମିଳିପାଳ ବନ୍ଦ ରହିବ। ବାତ୍ୟା ଓ ବର୍ଷାକୁ ଦୃଷ୍ଟିରେ ରଖି ଶିମିଳିପାଳ ଅଭୟାରଣ୍ୟ ଆହୁରି 3 ଦିନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କାନାଡା ଫାର୍ଷ୍ଟ ନୀତି ଘୋଷଣା କଲେ ଟ୍ରୁଡୋ, ପ୍ରଭାବିତ ହେବେ ଭାରତୀୟ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କାନାଡା ଫାର୍ଷ୍ଟ ନୀତି ସମ୍ପର୍କରେ ଘୋଷଣା କରିଛନ୍ତି। 2025 ଠାରୁ ବିଦେଶୀ ଅସ୍ଥାୟୀ କର୍ମଚାରୀଙ୍କ କାନାଡାରେ ନିଯୁକ୍ତି କ୍ଷେତ୍ରରେ ନିୟମକୁ କଡ଼ାକଡ଼ି କରିଛନ୍ତି ଟ୍ରୁଡୋ। କାନାଡା ଲୋକଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦେବା ଲାଗି ଏଭଳି ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଟ୍ରୁଡୋ ଗୁରୁବାର ସୋସିଆଲ ମିଡିଆରେ କହିଛନ୍ତି ଯେ କମ୍ପାନୀଗୁଡ଼ିକରେ ନିଯୁକ୍ତି କ୍ଷେତ୍ରରେ ଏବେ କାନାଡା ଲୋକଙ୍କୁ ପ୍ରାଥମିକତା ଦିଆଯିବ। ଯଦି କୌଣସି କମ୍ପାନୀ ବିଦେଶୀ ନାଗରିକଙ୍କୁ ଅସ୍ଥାୟୀ ଭାବେ ନିଯୁକ୍ତି ଦେଇଥାନ୍ତି, ତେବେ ସେ କାନାଡାର ଯୋଗ୍ୟ ନାଗରିକ କି ନୁହେଁ, ସେ ସମ୍ପର୍କରେ ସୂଚନା ଦେବାକୁ ପଡ଼ିବ। ଏହାଦ୍ୱାରା ଭାରତ ସବୁଠାରୁ ବେଶୀ ପ୍ରଭାବିତ ହେବ ବୋଲି କୁହାଯାଉଛି। ଜିନପିଙ୍ଗଙ୍କ ମୁକାବିଲା କରିପାରିବେନି କମଳା ହ୍ୟାରିସ୍, ଟ୍ରମ୍ପ। ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କମଳା ହ୍ୟାରିସ୍ ରାଷ୍ଟ୍ରପତି ହେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମୁକାବିଲା କରିପାରିବେ ନାହିଁ। ଚୀନ ରାଷ୍ଟ୍ରପତି କମଳାଙ୍କ ସହ ପିଲାଙ୍କ ଭଳି ବ୍ୟବହାର କରିବେ। ଟ୍ରମ୍ପ ଏକ ପଡକାଷ୍ଟରେ ଏଭଳି କଥା କହିଛନ୍ତି ବୋଲି ନ୍ୟୁଜ୍ ଏଜେନ୍ସି ଏପି ଏକ ରିପୋର୍ଟ ପ୍ରକାଶ କରିଛି। ଯେବେ ଉପସ୍ଥାପକ ଟ୍ରମ୍ପଙ୍କୁ ଏ ସମ୍ପର୍କିତ ଏକ ପ୍ଲାନ୍ କରିଥିଲେ, ଉତ୍ତରରେ ସେ କହିଥିଲେ ଯେ କମଳାଙ୍କଠାରୁ ଏକ ପିଲାଠାରୁ ସବୁ ନେଲା ଭଳି ନେଇଯିବେ ଜିନପିଙ୍ଗ। ଏହା କମଳାଙ୍କୁ ଜଣା ମଧ୍ୟ ପଡ଼ିବ ନାହିଁ। କମଳା ଏବଂ ଜିନପିଙ୍ଗ ମଧ୍ୟରେ ତୁଳନା ଜଣେ ନୂଆ ଶିକାରୀ ଏବଂ ଗ୍ରାଣ୍ଡ ମାଷ୍ଟର ଭଳି। ଟ୍ରମ୍ପ ଅନେକ ଥର କମଳା ହ୍ୟାରିସଙ୍କ ବିରୋଧରେ ଟିପ୍ପଣୀ କରିଛନ୍ତି। ମୁଣ୍ଡ ନୁଆଇଲା ଟିମ୍ ଇଣ୍ଡିଆ, ନ୍ୟୁଜିଲାଣ୍ଡର ଦବଦବା ଜାରି। ଭାରତ ନ୍ୟୁଜିଲାଣ୍ଡ ପୁନେରେ ଟେଷ୍ଟରେ ଦ୍ୱିତୀୟ ଦିନର ଖେଳ ଶେଷ ହେବାକୁ ଥିବାବେଳେ ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ 198 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡର ମୋଟ ଅଗ୍ରଣୀ ବର୍ତ୍ତମାନ 301 ରନ୍ରେ ପହଞ୍ଚିଛି। ଏହି କାରଣରୁ କିୱି ଦଳ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଉପରେ ପ୍ରାଧାନ୍ୟ ବିସ୍ତାର କରିଛି। ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 156 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଏହି କାରଣରୁ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 103 ରନ୍ ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ ଦିନରେ ଷ୍ଟମ୍ପ ସମୟରେ ଟମ୍ ବ୍ଲୁଣ୍ଡେଲ 30 ରନ୍ ଏବଂ ଗ୍ଲେନ୍ ଫିଲିପ୍ସ 9 ରନ୍ ସହ ଖେଳିଥିଲେ। ଦ୍ୱିତୀୟ ଦିନରେ ଭାରତ ଗୋଟିଏ ୱିକେଟ୍ ପାଇଁ 16 ରନ୍ ସ୍କୋର କରି ନିଜର ଇନିଂସ ଜାରି ରଖିଥିଲା। ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ ଖୁବ୍ ଧୀରେ ଧୀରେ ଖେଳୁଥିଲେ। କନ୍ଧମାଳରେ ଏନକାଉଣ୍ଟର, ଜଣେ ମାଓବାଦୀ ନିପାତ। କନ୍ଧମାଳରେ ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ ଜଣେ ମାଓବାଦୀ ନିପାତ ହୋଇଥିବା ସୂଚନା ରହିଛି। କନ୍ଧମାଳରେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ବାଲିଗୁଡ଼ା ଥାନା ଅଞ୍ଚଳରେ ଏହି ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏସ୍ଓଜି, ଡିଭିଏଫ୍ ସୁରକ୍ଷାକର୍ମୀ କୁମ୍ବିଂ ଅପରେସନ ବେଳେ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ତେବେ ସର୍ଚ୍ଚ ଅପରେସନ ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏନକାଉଣ୍ଟର ଜାରି ରହିଛି। ସତ୍ୟ ନାଡେଲାଙ୍କୁ 665 କୋଟିର ବେତନ।
ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲାଙ୍କୁ ବର୍ଷ 2024 ଲାଗି ମିଳିବ 79.1 ନିୟୁତ ଡଲାର ବା 665 କୋଟି ଟଙ୍କାର ବେତନ। ଶ୍ରୀ ନାଡେଲାଙ୍କ ବେତନ ପ୍ୟାକେଜରେ କମ୍ପାନୀ 63% ବୃଦ୍ଧି କରିଛି। 2023ରେ ତାଙ୍କ ବେତନ ପ୍ୟାକେଜ 48.5 ନିୟୁତ ଡଲାର ବା 408 କୋଟି ଟଙ୍କା ଥିଲା। କମ୍ପାନୀରେ ଯୋଗଦେବା ପରେ ଏହା କମ୍ପାନୀରେ ତାଙ୍କର ଦ୍ୱିତୀୟ ବୃହତ ବେତନ। ଏହା ପୂର୍ବରୁ 2014ରେ ତାଙ୍କୁ 84 ନିୟୁତ ଡଲାରର ବେତନ ମିଳିଥିଲା। ଗୁରୁବାର ମାଇକ୍ରୋସଫ୍ଟ ଏ ସମ୍ପର୍କରେ ସୂଚନା ଦେଇଛି। ଷ୍ଟକ୍ ଆୱାର୍ଡ ବଢ଼ିବା ଯୋଗୁଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। ଶ୍ରୀ ନାଡେଲାଙ୍କର ଷ୍ଟକ୍ ଭିତ୍ତିକ ଆୟ 597 କୋଟି ଟଙ୍କା ରହିଛି। ହାଇଦ୍ରାବାଦରେ ଜନ୍ମିତ ସତ୍ୟ ନାଡେଲା 1992ରେ ମାଇକ୍ରୋସଫ୍ଟରେ ଯୋଗ ଦେଇଥିଲେ। 2014ରେ ତାଙ୍କୁ କମ୍ପାନୀର ସିଇଓ ଭାବେ ନିଯୁକ୍ତ କରାଯାଇଥିଲା। ମୁଦ୍ରା ଋଣ ସୀମା 20 ଲକ୍ଷକୁ ବୃଦ୍ଧି। ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନାରେ ନୂଆ ଅପଡେଟ୍। କେନ୍ଦ୍ର ସରକାର ଏହି ଯୋଜନାରେ ପ୍ରଦାନ କରାଯାଉଥିବା ଋଣ ରାଶି ସୀମାକୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ 10 ଲକ୍ଷ ଟଙ୍କା ରହିଥିଲା। ଏଥିଲାଗି ନୂଆ ବର୍ଗ ତରୁଣ ପ୍ଲସ୍ ଆସିଛି। ପୂର୍ବରୁ ଏହି ସ୍କିମ୍ରେ ଋଣ ନେଇ ସଫଳ ଭାବେ ପୈଠ କରିଥିଲେ ନୂଆ ଯୋଜନାରେ ଲାଭ ଉଠାଇପାରିବେ। ଏହି ବର୍ଗର ଉଦ୍ୟୋଗୀଙ୍କୁ ସହାୟତା କରିବା ଲାଗି ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦେଶର ଔଦ୍ୟୋଗିକ ଇକୋସିଷ୍ଟମକୁ ସମ୍ପ୍ରସାରଣ କରିବା ଦିଗରେ ଏଭଳି ନିଷ୍ପତ୍ତି ଆସିବାର ସରକାର କହିଛନ୍ତି। ଦାନା ପାଇଁ ଶନିବାର ଏବଂ ରବିବାର ସରକାରୀ ଛୁଟି ବାତିଲ। ବାତ୍ୟା ଦାନାର ପ୍ରଭାବରେ କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଆଜି ରାଜ୍ୟ ସରକାର ଶନିବାର ଓ ରବିବାର 2 ଦିନ ସରକାରୀ ଛୁଟିକୁ ବାତିଲ କରିଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ କୁମାର ସିଂ ଆଜି ସମସ୍ତ ବିଭାଗକୁ ଚିଠି ଲେଖି ଦାନା ପରବର୍ତ୍ତୀ ବିପର୍ଯ୍ୟୟ ପରିଚାଳନା ଓ ଅନ୍ୟାନ୍ୟ ଗତିବିଧି ପ୍ରାଥମିକ ଭିତ୍ତିରେ ସମ୍ପାଦନ କରାଯିବାର ଆବଶ୍ୟକତା ରହିଥିବା କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଭାଗୀୟ ଅଫିସ ଖୋଲା ରଖିବାକୁ ଘୋଷଣା କରିଛନ୍ତି। ଏନ୍ସିପି ଅଜିତ ଗୋଷ୍ଠୀରେ ମିଶିଲେ ବାବା ସିଦ୍ଦିକିଙ୍କ ପୁଅ। ମହାରାଷ୍ଟ୍ର ବିଧାନସଭା ପୂର୍ବରୁ ଦଳଡିଆଁ ଜାରି ରହିଛି। ବାବା ସିଦ୍ଦିକିଙ୍କ ପୁଅ ଜିଶାନ କଂଗ୍ରେସ ଛାଡ଼ି ଅଜିତ ପାୱାରଙ୍କ ଏନ୍ସିପିରେ ଯୋଗ ଦେଇଛନ୍ତି। ଶୁକ୍ରବାର ସେ ଔପଚାରିକ ଭାବେ ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିଲେ। ଏହାପରେ ଏନ୍ସିପି ଅଜିତ ଗୋଷ୍ଠୀ ମହାରାଷ୍ଟ୍ର ବିଧାନସଭା ଲାଗି ପ୍ରାର୍ଥୀଙ୍କର ଦ୍ୱିତୀୟ ତାଲିକା ଜାରି କରିଛି। ଦଳ ଜିଶାନଙ୍କୁ ବାନ୍ଦ୍ରା ପୂର୍ବରୁ ପ୍ରାର୍ଥୀ କରିଛି। ଜିଶାନ 2019ରେ କଂଗ୍ରେସ ଟିକେଟରେ ବିଧାୟକ ହୋଇଥିଲେ। ଆଜି ପୁଣି 27 ବିମାନକୁ ଧମକ। ଏବେ ଦେଶ ମଧ୍ୟରେ ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲ ବିମାନଗୁଡ଼ିକୁ ଧମକ ଘଟଣା ଥମୁନି। ଶୁକ୍ରବାର ମଧ୍ୟ ବିମାନଗୁଡ଼ିକୁ ଏଭଳି 27 ବିମାନକୁ ଧମକ ମିଳିଛି। ମିଡିଆ ରିପୋର୍ଟ ମୁତାବକ, ଇଣ୍ଡିଗୋ, ଭିସ୍ତାରା ଏବଂ ସ୍ପାଇସ୍ ଜେଟ୍ କମ୍ପାନୀର ସାତୋଟି ଲେଖା ଏବଂ ଏୟାର ଇଣ୍ଡିଆର ଛଅଟି ବିମାନକୁ ଏଭଳି ଥ୍ରେଟ୍ କଲ୍ ମିଳିଛି। ଗତ 12 ଦିନ ମଧ୍ୟରେ 280ରୁ ଉର୍ଦ୍ଧ୍ୱ ବିମାନକୁ ଧମକ ମିଳିଛି। ଏଗୁଡ଼ିକ ମଧ୍ୟରୁ ଅଧିକାଂଶ ସୋସିଆଲ ମିଡିଆରେ ଜରିଆରେ ଦିଆଯାଉଛି। ଏବେ କେନ୍ଦ୍ର ସରକାର ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ମଧ୍ୟ ଏହି ଘଟଣା ନେଇ ଜବାବ ମାଗିଛନ୍ତି। ଟିଭିଏସ୍ ରେଡରରେ ନୂଆ ଆଇଗୋ ଭ୍ୟାରିଆଣ୍ଟ। ଟିଭିଏସ୍ ମୋଟର କମ୍ପାନୀ ପକ୍ଷରୁ ବଜାରକୁ ନୂଆ ଟିଭିଏସ୍ ରେଡର ଆଇଗୋ ଭ୍ୟାରିଆଣ୍ଟ ଆସିଛି। ଏହି ମଡେଲରେ 10 ଲକ୍ଷ ଯାନ ବିକ୍ରି ଅବସରରେ ସ୍ୱତନ୍ତ୍ର ଏଡିସନକୁ ବଜାରକୁ ଛାଡ଼ିଛି କମ୍ପାନୀ। ଏହି ମଡେଲଟିର ବଜାର ଦର 98,398 ଟଙ୍କା ରହିଛି। ଏଥିରେ ଫିଚର ଏବଂ ପରଫର୍ମାନ୍ସ ଦୃଷ୍ଟିକୋଣରୁ ଅନେକ ଅପଗ୍ରେଡ୍ କରାଯାଇଛି। ବୁଷ୍ଟ ମୋଡ୍ ସହ ଏହାକୁ ବଜାରକୁ ଛାଡ଼ିଛି କମ୍ପାନୀ। ଏହା ବଜାଜ ପଲସର N 125 ଏବଂ ହିରୋ ଏକ୍ସଟ୍ରିମ୍ 125 ସହ ପ୍ରତିଯୋଗିତା କରିବ। ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କଲେ ସିଜେଆଇ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ବୃଦ୍ଧି ହେଉଥିବା ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଥିଯୋଗୁଁ ପ୍ରାତଃ ଭ୍ରମଣ ଯିବାକୁ ବନ୍ଦ କରିଦେଇଛି ବୋଲି ଶ୍ରୀ ଚନ୍ଦ୍ରଚୂଡ଼ କହିଛନ୍ତି। ଡାକ୍ତର ଏଥିପାଇଁ ତାଙ୍କୁ ପ୍ରାତଃ ଭ୍ରମଣ ନ କରିବାକୁ ମନା କରିଦେଇଥିଲେ। ବାୟୁ ପ୍ରଦୂଷଣ କାରଣରୁ ନିଶ୍ୱାସ ପ୍ରଶ୍ୱାସ ସମ୍ପର୍କିତ ସମସ୍ୟା ଯୋଗୁଁ ଏଭଳି ସତର୍କତା ଆପଣାଯାଇଛି। ସୁପ୍ରିମକୋର୍ଟରେ ଅନୁଷ୍ଠିତ ପ୍ରି ଦିୱାଲି କାର୍ଯ୍ୟକ୍ରମରେ ଶ୍ରୀ ଚନ୍ଦ୍ରଚୂଡ଼ ଏକଥା କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ଚନ୍ଦ୍ରଚୂଡ଼ ନଭେମ୍ବର 10ରେ ଅବସର ଗ୍ରହଣ କରିବେ। ଏହାପରେ ସଞ୍ଜୀବ ଖାନ୍ନା ଦେଶର ନୂଆ ସିଜେଆଇ ଦାୟିତ୍ୱ ଭାର ଗ୍ରହଣ କରିବେ। ମୁଁ ଖୁବ୍ ଶୀଘ୍ର କରିବି ବଡ଼ ଘୋଷଣା, ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଦଳର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ବ୍ରେକ୍ରେ ଅଛନ୍ତି। କିନ୍ତୁ ଶୁକ୍ରବାର ସେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପାଣ୍ଡ୍ୟା ତାଙ୍କ ଇନଷ୍ଟାଗ୍ରାମ ଷ୍ଟାଟସରେ ଲେଖିଛନ୍ତି, "ମୁଁ ଖୁବ୍ ଶୀଘ୍ର କିଛି ବଡ଼ ଘୋଷଣା କରିବାକୁ ଯାଉଛି।" ଏହାକୁ ନେଇ ଅନେକ ପ୍ରକାର କଳ୍ପନା ଜଳ୍ପନା ଜାରି ରହିଛି। ପାଣ୍ଡ୍ୟା ବର୍ତ୍ତମାନ ସିଙ୍ଗିଲ୍ ଅଛନ୍ତି ଏବଂ ସେ ହୁଏତ ଏକ ନୂତନ ଜୀବନସାଥୀ ପାଇଥିବେ, ଯାହା ବିଷୟରେ ସେ କହିବାକୁ ଯାଉଛନ୍ତି। ଏହି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଟ୍ରାଇ ନିୟମକୁ ନେଇ ଚିନ୍ତାରେ ଟେଲିକମ୍ କମ୍ପାନୀ। ଦେଶର ଟେଲିକମ୍ କମ୍ପାନୀଗୁଡ଼ିକ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇର ନୂଆ ନିୟମକୁ ନେଇ ଚିନ୍ତାରେ। 1 ନଭେମ୍ବରରୁ ଲାଗୁ ହେବାକୁ ଥିବା ଟ୍ରାଞ୍ଜାକ୍ସନ୍ ଏବଂ ସର୍ଭିସ ମେସେଜ ଟ୍ରେସେବିଲିଟି ନିୟମକୁ ନେଇ ଚିନ୍ତିତ ଅଛନ୍ତି। ଏଥିଲାଗି ଏବେ କମ୍ପାନୀଗୁଡ଼ିକ 2 ମାସର ସମୟ ମାଗିଛନ୍ତି। ନୂଆ ନିୟମ ଅଧୀନରେ ଟ୍ରାଇ ବ୍ୟାଙ୍କ ଇ କମର୍ସ ପ୍ଲାଟଫର୍ମ ଏବଂ ଅନ୍ୟ ଫାଇନାନ୍ସିଆଲ ପ୍ରତିଷ୍ଠାନଗୁଡ଼ିକ ପକ୍ଷରୁ ପଠାଯାଉଥିବା ଟ୍ରାଞ୍ଜାକ୍ସନ୍ ଏବଂ ସର୍ଭିସ ମେସେଜ ଟ୍ରେସେବିଲିଟି ବା ଉତ୍ସକୁ ଜାଣିବାକୁ ଅନିବାର୍ଯ୍ୟ କରିଛି। ମେସେଜ ପଠାଇବା ଚେନ୍ରେ ଯଦି କିଛି ଗଡ଼ବଡ଼ ନଜର ଆସେ, ତେବେ ଏହା ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ପୂର୍ବରୁ ବ୍ଲକ୍ କରାଯିବ। ପାୱାର ଗ୍ରିଡ୍ କର୍ପୋରେସନରେ 795 ନିଯୁକ୍ତି ଲାଗି ବିଜ୍ଞପ୍ତି। Power grid corporation of India ପକ୍ଷରୁ ଇଞ୍ଜିନିୟରିଂ ପଦବୀ ଲାଗି ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଆଶାୟୀ ଅଫିସିଆଲ ୱେବସାଇଟ୍ webapps.powergridକୁ ଯାଇ ଆବେଦନ କରିପାରିବେ। ଟ୍ରେନିଂ ଇଞ୍ଜିନିୟର ବର୍ଗରେ ମୋଟ 795 ପଦବୀରେ ହେଉଛି ଏହି ନିଯୁକ୍ତି। ଆବେଦନ 22 ଅକ୍ଟୋବରରୁ ଆରମ୍ଭ ହେଉଥିବା ବେଳେ ଏହା 12 ନଭେମ୍ବର ଯାଏଁ ଚାଲିବ। ଆବେଦନର ଦେୟ ରହିଛି 300 ଟଙ୍କା। 1418 ଟଙ୍କା ଶସ୍ତା ହେଲା ରୂପା। ଶୁକ୍ରବାର ଉଭୟ ସୁନା ଓ ରୂପା ଦର ଶସ୍ତା ହୋଇଛି। India Bullion and Jewellers Association ମୁତାବକ ରୂପା 1418 ଟଙ୍କା ଶସ୍ତା ହେବା ଯୋଗୁଁ କିଲୋ ପିଛା ଏହାର ଦର 96,075 ଟଙ୍କା ରହିଛି। ଗୋଟିଏ ଦିନ ଆଗରୁ ଏହାର ଦର 97,493 ଟଙ୍କା ସ୍ତରରେ ରହିଥିଲା। ସେହିଭଳି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 182 ଟଙ୍କା ହ୍ରାସ ହୋଇ 78,064 ଟଙ୍କାକୁ ଖସିଛି। ଏହା ଗୋଟିଏ ଦିନ ଆଗରୁ ସୁନା ଦର 78,246 ଟଙ୍କା ସ୍ତରରେ ରହିଥିଲା। ଦିନକରେ 22% ବଢ଼ିଲା ଟେସ୍ଲା ସେୟାର। ଏଲନ୍ ମସ୍କଙ୍କ ନେଟୱର୍ଥ 11% ବୃଦ୍ଧି। ଏଲନ୍ ମସ୍କଙ୍କ ନେତୃତ୍ୱାଧୀନ ଇଲେକ୍ଟ୍ରିକ୍ ଯାନ ନିର୍ମାଣ କରୁଥିବା କମ୍ପାନୀ ଟେସ୍ଲାର ସେୟାର ଶୁକ୍ରବାର 22% ବୃଦ୍ଧି ହୋଇଛି। ଏଥିଯୋଗୁଁ ଗୋଟିଏ ଦିନରେ ଏଲନ୍ ମସ୍କଙ୍କ ନେଟୱର୍ଥ 26.4 ବିଲିୟନ ଡଲାର ବା 2.21 ଲକ୍ଷ କୋଟି ବୃଦ୍ଧି ହୋଇଛି, ଯାହା ମସ୍କଙ୍କର ମୋଟ ସମ୍ପତ୍ତିର 11%। ଇଣ୍ଟ୍ରାଡେରେ ଟେସ୍ଲା ସେୟାର ଏହା ଅଦ୍ୟାବଧିର ଦ୍ୱିତୀୟ ସର୍ବାଧିକ ବୃଦ୍ଧି। ଏହା ପୂର୍ବରୁ 2013 ମେ 9ରେ ଟେସ୍ଲା ସେୟାର ଇଣ୍ଟ୍ରାଡେରେ ସବୁଠାରୁ ବଡ଼ ବୃଦ୍ଧି ଦେଖିବାକୁ ମିଳିଥିଲା। ଏବେ ଟେସ୍ଲାର ମାର୍କେଟ କ୍ୟାପ୍ 81.62 ହଜାର କୋଟି ଡଲାର ଛୁଇଁଛି। ଦାନାରେ ଜନ୍ମ ନେଲେ 2200 ଶିଶୁ, 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର, ମୁଖ୍ୟମନ୍ତ୍ରୀ। ବାତ୍ୟା ଦାନାର ପ୍ରକୋପ ଲାଗି ରହିଥିବା ବେଳେ ମୋଟ 2200 ଜଣ ଶିଶୁ ଜନ୍ମ ନେଇଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଛନ୍ତି 18 ଜଣ ମା। ଏହି ସମସ୍ତ ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସୁରକ୍ଷିତ ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଏହା ସହିତ ବାତ୍ୟା ଦାନା ଯୋଗୁଁ ମୋଟ 8 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସୂଚନା ଦେବା ସହ ଟିମ୍ ୱାର୍କ ମାଧ୍ୟମରେ ବାତ୍ୟାର ସଫଳ ମୁକାବିଲା କରାଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ବାତ୍ୟା ଦାନା ଏବେ ଦୁର୍ବଳ ହୋଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଉଛି। ତେବେ ଏହାର ପ୍ରଭାବରେ କିଛି ଅଞ୍ଚଳରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଥିବାରୁ ପୁନରୁଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଇଛି। ନଭେମ୍ବର 11ରେ ହେବ ଅନୁବାଦକ ପଦର ପ୍ରିଲିମିନାରୀ ପରୀକ୍ଷା। ଓଡ଼ିଶା ହାଇକୋର୍ଟର ଅନୁବାଦକ ପଦର ପ୍ରିଲିମିନାରୀ ପରୀକ୍ଷାକୁ ନେଇ ତାରିଖ ଘୋଷଣା କରାଯାଇଛି। ଆସନ୍ତା ମାସ 9 ତାରିଖରେ ଅନୁବାଦକ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟା 30ରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। କଟକର ତ୍ରିଶୁଳିଆର ବେଲଗଛିଆ ସ୍ଥିତ ସରସ୍ୱତୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଅଡିଟୋରିୟମରେ ଏହି ପ୍ରିଲିମ୍ସ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ଆସନ୍ତା 28 ତାରିଖ ସକାଳ 10ଟା ପରଠାରୁ ନିଜ ନିଜର ଆଡମିଟ୍ କାର୍ଡ ଜାରି କରିପାରିବେ। ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ନିଜର ଅରିଜିନାଲ ଆଡମିଟ୍ କାର୍ଡ ନେବାକୁ ପରାମର୍ଶ ଦିଆଯାଇଛି। ସୂଚନା ଥାଉକି, ଗତ ଅଗଷ୍ଟ ମାସର ଅନୁବାଦକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେପ୍ଟେମ୍ବର 2ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଉପକୂଳ ଛୁଇଁ ଦୁର୍ବଳ ହେଲା ବାତ୍ୟା ଦାନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଦାନା ଗୁରୁବାର ରାତି 12ଟା 5ରେ ଓଡ଼ିଶା ଉପକୂଳ ଛୁଇଁଥିଲା। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିଥିଲା। ସକାଳ 8ଟା 30 ଯାଏଁ ଚାଲିଥିଲା ଭୂଭାଗ ଛୁଇଁବା ପ୍ରକ୍ରିୟା। ସକାଳ 8ଟା 30 ଯାଏଁ ପବନର ଘଣ୍ଟା ପ୍ରତି ବେଗ 110 କିଲୋମିଟରରୁ 10 କିମିକୁ ଖସି ଆସିଥିଲା। ଦାନା ପ୍ରଭାବରେ ଶୁକ୍ରବାର ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ 80 ମିଲିମିଟର ଯାଏଁ ବର୍ଷା ରେକର୍ଡ କରାଯାଇଛି। ପବନ ଯୋଗୁଁ ଗଛ ପଡ଼ିବା ସହ ଗାଡ଼ିମୋଟର କ୍ଷତିଗ୍ରସ୍ତ ହୋଇଛି। ରେଳ ଓ ବିମାନ ସେବା ପୁଣି ଥରେ ସ୍ୱାଭାବିକ ହୋଇଛି। କୋଲକାତାରୁ ଭୁବନେଶ୍ୱରକୁ ପ୍ରଥମ ବିମାନ 8ଟା 30ରେ ବାହାରିଥିଲା। ବାତିଲ ଟ୍ରେନ୍କୁ ଛାଡ଼ିଦେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ଯାଉଥିବା ସବୁ ଟ୍ରେନ୍ ଚଳାଚଳ କାର୍ଯ୍ୟକ୍ଷମ ହୋଇଥିଲା। ବାରାମୁଳା ଆତଙ୍କୀ ଆକ୍ରମଣରେ ଆଉ ଜଣେ ଯବାନ ଶହୀଦ। ଜମ୍ମୁ କାଶ୍ମୀରର ବାରାମୁଳା ଇଲାକାରେ ଗୁରୁବାର ହୋଇଥିବା ଆତଙ୍କୀ ଆକ୍ରମଣରେ ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ଆତଙ୍କୀମାନେ ନାଗିନ ଇଲାକାର ଏଲ୍ଓସି ନିକଟରେ ସେନାର ଗାଡ଼ି ଉପରକୁ ଟାର୍ଗେଟ କରିଥିଲେ। ଏଥିରେ ଗୁରୁବାର ଦୁଇ ଯବାନ ଏବଂ ଦୁଇ ପୋର୍ଟରଙ୍କ ମୃତ୍ୟୁ ହୋଇଥିଲା।
ଆହତ ଯବାନଙ୍କୁ ଶ୍ରୀନଗରର 92 ବେସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେ ଶୁକ୍ରବାର ସକାଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେନାର ସୂତ୍ର ମୁତାବକ, ଏହି ଘଟଣାରେ ତିନିରୁ ଅଧିକ ଆତଙ୍କୀ ସାମିଲ ହୋଇଥିଲେ। ଆତଙ୍କୀ ଉତ୍ତର କାଶ୍ମୀର ବୋଟା ପଥରୀ ସେକ୍ଟର ଏଲ୍ଓସି ଦେଇ ଅନୁପ୍ରବେଶ କରିଥାନ୍ତି ବୋଲି ଆଶଙ୍କା କରାଯାଉଛି। ପୂର୍ବ ଭାରତରେ ପଛକୁ ହଟିଲେ ଭାରତ ଚୀନ ସେନା। ଶୁକ୍ରବାର ଭାରତ ଏବଂ ଚୀନ ସେନା ପୂର୍ବ ଲଦାଖରେ ପଛକୁ ହଟିବା ଆରମ୍ଭ କରିଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏନ୍ଆଇର ମୁତାବକ, ପୂର୍ବ ଲଦାଖର ଡେମଡୋକ୍ ଏବଂ ଦେପସାଙ୍ଗ ପଏଣ୍ଟରେ ଉଭୟ ସେନା ସେମାନଙ୍କ ଅସ୍ଥାୟୀ ଟେଣ୍ଟ ହଟାଇ ନେଇଛନ୍ତି। ଗାଡ଼ି ଏବଂ ସାମରିକ ଉପକରଣକୁ ମଧ୍ୟ ପଛକୁ ନିଆଯାଇଛି। ସେନା ସୂତ୍ର ମୁତାବକ, 28 ଏବଂ 29 ଅକ୍ଟୋବର ଯାଏଁ ଉଭୟ ଦେଶ ଦେପସାଙ୍ଗ ଏବଂ ଡେମଚୋକରୁ ନିଜ ନିଜ ସେନା ସମ୍ପୂର୍ଣ୍ଣ ଭାବେ ହଟାଇ ନେବେ। ପେଟ୍ରୋଲିଂ ଲାଗି ସୀମିତ ସେନା ନିୟୋଜିତ ହେବେ। ଭିନ୍ନ ଭିନ୍ନ ଦିନରେ ପାଟ୍ରୋଲିଂ କରିବେ ସେନା। ଏ ସମ୍ପର୍କରେ ଉଭୟ ଉଭୟଙ୍କୁ ଆଗକୁ ସୂଚନା ମଧ୍ୟ ଦେବେ। ସୀମାରେ ଉତ୍ତେଜନା କମ୍ କରିବା ଦିଗରେ ନିକଟରେ ଉଭୟ ଦେଶ ମଧ୍ୟରେ ଆଲୋଚନା ହୋଇଛି। ନ୍ୟାସନାଲ ସିଡ୍ସ କର୍ପୋରେସନ 188 ନିଯୁକ୍ତି ସୁଯୋଗ। ନ୍ୟାସନାଲ ସିଡ୍ସ କର୍ପୋରେସନ ଲିମିଟେଡ୍ରେ 188 ପଦବୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଏଥିଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଶାୟୀ ଅଫିସିଆଲ ୱେବସାଇଟ୍ indiaseeds.comକୁ ଯାଇ ଆବେଦନ କରିପାରିବେ। ଏଥିଲାଗି ପରୀକ୍ଷା 22 ଡିସେମ୍ବରରେ ହୋଇପାରେ। ଏହା ମଧ୍ୟରେ ମ୍ୟାନେଜମେଣ୍ଟ ଟ୍ରେନିଂ ସହ ଅନ୍ୟ ପଦବୀ ସାମିଲ ରହିଛି। ଆବେଦନର ଶେଷ ତାରିଖ ରହିଛି 30 ନଭେମ୍ବର। ଏଥିଲାଗି କୌଣସି ଆବେଦନ ଫିସ୍ ଧାର୍ଯ୍ୟ ହୋଇନି। ଏ ସମ୍ପର୍କିତ ସବିଶେଷ ବିବରଣୀ ୱେବସାଇଟ୍ରେ ଉପଲବ୍ଧ ହେବ। ଝାଡ଼ଖଣ୍ଡ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ବିଜେପି। ଏହି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ପ୍ରଥମରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ତାଲିକାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଛନ୍ତି। ସେହିପରି ବିଜେପି ପକ୍ଷରୁ ଜାରି ହୋଇଥିବା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଜେପି ନଡ୍ଡା, ରାଜନାଥ ସିଂ, ଅମିତ ଶାହ, ନୀତିନ ଗଡ଼କରୀ, ଶିବରାଜ ସିଂ ଚୌହାନ, ହିମନ୍ତ ବିଶ୍ୱଶର୍ମାଙ୍କ ଭଳି ବରିଷ୍ଠ ନେତାମାନେ ସାମିଲ ରହିଛନ୍ତି। କର୍ଣ୍ଣାଟକରେ ଏକାଥରକେ 101 ଦୋଷୀଙ୍କୁ ଆଜୀବନ କାରାଦଣ୍ଡ। କର୍ଣ୍ଣାଟକର କୋପ୍ପଲ ଜିଲ୍ଲା ଅଦାଲତ ଏକା ସାଙ୍ଗରେ 101 ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଜାତିଆଣ ହିଂସା ସହ ଜଡ଼ିତ ସାମୂହିକ ଦଣ୍ଡବିଧାନ କ୍ଷେତ୍ରରେ ଏହା ଦେଶର ଏକ ପ୍ରମୁଖ ମାମଲା। ଏହି ବ୍ୟକ୍ତିବିଶେଷ 2014 ଅଗଷ୍ଟ 28ରେ ଗାଙ୍ଗବତୀ ତାଲୁକର ମୁରୁକୁମ୍ବି ଗ୍ରାମରେ ଜାତି ଆଧାରିତ ହିଂସାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ହିଂସା ବେଳେ 117 ଲୋକ ଦଳିତଙ୍କ ଘରକୁ ନିଆଁ ଲଗାଇ ଦେଇଥିଲେ। ଗତ 10 ବର୍ଷ ଧରି ଏହି ମାମଲା ଚାଲୁଥିଲା। ଏହା ମଧ୍ୟରେ 16 ଜଣ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇସାରିଛି। 23 ମେଡିସିନର ସାମ୍ପଲ ଫେଲ୍, ସାରା ଦେଶରୁ ଷ୍ଟକ୍ ପ୍ରତ୍ୟାହାର। ହିମାଚଳ ପ୍ରଦେଶରେ ପ୍ରସ୍ତୁତ ହୋଇଥିବା 23 ମେଡିସିନରୁ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ମାନକ ପରୀକ୍ଷାରେ ଫେଲ୍ ହୋଇଛି, ଯାହାଫଳରେ ସାରା ଦେଶରେ ଏହି ମେଡିସିନଗୁଡ଼ିକର ଷ୍ଟକ୍କୁ ପ୍ରତ୍ୟାହାର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗୁଣବତ୍ତା ପରୀକ୍ଷଣ ଫେଲ୍ ହୋଇଛନ୍ତି ଏସବୁ ସାମ୍ପଲ। ଏହା ମଧ୍ୟରେ ହୃଦରୋଗ, ବ୍ଲଡ୍ ସୁଗାର, କର୍କଟ ଭଳି ଜଟିଳ ରୋଗର ମେଡିସିନ ମଧ୍ୟ ସାମିଲ ହୋଇଛି। ଚଳିତ ବର୍ଷ ସେପ୍ଟେମ୍ବରରେ ସିଡିଏସ୍ସିଓ ଏବଂ ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲର ରାଜ୍ୟର ବିଭିନ୍ନ ଔଷଧ ନିର୍ମାତା କମ୍ପାନୀଙ୍କଠାରୁ ମେଡିସିନର ନମୁନା ସଂଗ୍ରହ କରିଥିଲେ। ଲ୍ୟାବ୍ରେ ଏହାକୁ ପରୀକ୍ଷା କରିବା ପରେ ରିପୋର୍ଟ ଜାରି କରିଛି ସିଡିଏସ୍ସିଓ। 49 ନମୁନା ମଧ୍ୟରୁ ସିଡିଏସ୍ସିଓ ଯାଞ୍ଚରେ 20 ସାମ୍ପଲ ବିଫଳ ହୋଇଛି। ସେହିଭଳି ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲରଙ୍କ ପରୀକ୍ଷଣରେ 18 ସାମ୍ପଲ ମଧ୍ୟରୁ ତିନୋଟି ବିଫଳ ହୋଇଛି। ଦାନାରେ ଜନ୍ମ ନେଲେ 2200 ଶିଶୁ, 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର, ମୁଖ୍ୟମନ୍ତ୍ରୀ। ବାତ୍ୟା ଦାନାର ପ୍ରକୋପ ଲାଗି ରହିଥିବା ବେଳେ ମୋଟ 2200 ଜଣ ଶିଶୁ ଜନ୍ମ ନେଇଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଯାଆଁଳା ଶିଶୁଙ୍କୁ ଜନ୍ମ ଦେଇଛନ୍ତି 18 ଜଣ ମା। ଏହି ସମସ୍ତ ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସୁରକ୍ଷିତ ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଏହା ସହିତ ବାତ୍ୟା ଦାନା ଯୋଗୁଁ ମୋଟ 8 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସୂଚନା ଦେବା ସହ ଟିମ୍ ୱାର୍କ ମାଧ୍ୟମରେ ବାତ୍ୟାର ସଫଳ ମୁକାବିଲା କରାଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ବାତ୍ୟା ଦାନା ଏବେ ଦୁର୍ବଳ ହୋଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଉଛି। ତେବେ ଏହାର ପ୍ରଭାବରେ କିଛି ଅଞ୍ଚଳରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଥିବାରୁ ପୁନରୁଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଇଛି। Bureau report, The News Today.